ମାଣ୍ଡିଆକୁ ନେଇକି ମୁଁ ବି ଅନେକ ଜିନିଷ ତିଆରି କରେ, ଗୁଡ଼ ପକେଇକି କେକ୍ କରେ, ବହୁତ ଜିନିଷ କରେ।
ଦ ମିଲେଟ୍ ଡାଏରୀ ଫାଇନାଲି ସ୍କ୍ରିନିଂ ହେବାକୁ ଯାଉଛି, ଫାଇନାଲି ଲୋକମାନେ ଦେଖିବାକୁ ଯିବେ। କେମିତି ଆପଣଙ୍କ ଏକ୍ସପିରିଏନ୍ସ ଥିଲା, କ'ଣ କହିବାକୁ ଚାହିଁବେ? ମିଲେଟ୍ ଡାଏରୀ ଆପଣଙ୍କ ପାଇଁ କେତେ ନୂଆ ଅନୁଭୂତି ଆଣିଦେଇଥିଲା?
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର, ନବବର୍ଷର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା, ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଦ ମିଲେଟ୍ ଡାଏରୀର ଫାଇନାଲି ଅପଡେଟ୍ ଆସିଛି ଏବଂ ଆମ ପାଇଁ ତ ବହୁ ପ୍ରତୀକ୍ଷିତ ସିନେମା, କାହିଁକିନା ଆମେ କେତେ କଷ୍ଟ କରୁଛୁ ସେଟା BTS ଯେତେବେଳେ ଆମେ ପୋଷ୍ଟ କରିବୁ ସମସ୍ତଙ୍କୁ ଜଣାପଡ଼ିବ। ବଟ୍ ଆମ କଷ୍ଟଟା ସେତେବେଳେ ଫ୍ରୁଟଫୁଲ୍ ହେବ ଯେତେବେଳେ ଦର୍ଶକମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କ ଆଖିକୁ ଭଲ ଲାଗିବ, ଦର୍ଶକମାନଙ୍କୁ କାହାଣୀ ପସନ୍ଦ ଆସିବ, ମେକିଂ ପସନ୍ଦ ଆସିବ। ତ ଏଣ୍ଟାୟାର ଟିମ୍ ମୋ ପାଇଁ ନୂଆ। ପ୍ରଡ୍ୟୁସର ଯିଏ ଜ୍ୟୋତି ସାର୍ ଅଛନ୍ତି, ଡିରେକ୍ଟର ରାଜା ଭାଇ, ଯାହାଙ୍କ ସହିତ ମୁଁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି ଏବଂ ସେ ଯେତେବେଳେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ସେତେବେଳେ କାମ କରିଥିଲି, ଏବେ ତାଙ୍କ ଡିରେକ୍ସନରେ ଫର୍ଷ୍ଟ ସିନେମା। ଅଭିଷେକଙ୍କ ସହିତ ଫର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିଛି ଆଣ୍ଡ ଏଣ୍ଟାୟାର ଟିମ୍, କୁନା ସାର୍, ସିଦ୍ଧାନ୍ତ ସାର୍, ସମସ୍ତେ ଗୋଟେ ବହୁତ ପାୱାରଫୁଲ୍ ଟିମ୍ଟେ। ଆଶା କରୁଛି ଯେ ଦର୍ଶକମାନଙ୍କୁ ଭଲ ଲାଗିବ ଯେବେ ଆସିବ। ମୋ ଲୁକ୍ ତ ଦେଖିପାରୁଥିବେ ଆପଣ ସମସ୍ତେ ପୋଷ୍ଟରରେ, କେତେ ଭିନ୍ନ ଅଛି ସେଟା ମୁଁ ଆଉ କହିବା ଦରକାର ନାହିଁ। ମେକଅପ୍ ଟେବଲ୍ରେ ମୁଁ ଦେଖେନି ମୋତେ କ'ଣ ମେକଅପ୍ ଦିଆହେଉଛି, ମୁଁ ଡାଇରେକ୍ଟ ଯାଇକି କ୍ୟାମେରା ଆଗରେ ସର୍ଟ ଦିଏ ଏବଂ ସର୍ଟ ଡାଇଲଗ୍କୁ ନେଇକି ବା ଆକ୍ଟିଂକୁ ନେଇକି ଯାହା କରିବାର ଥାଏ ସେଥିରେ ମୋର ଚେଷ୍ଟା ଥାଏ, ରାଜା ଭାଇଙ୍କର ଚେଷ୍ଟା ଥାଏ। ଆଉ କେବଳ ଏତିକି ଚାହିଁବି ଯେ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦଟା ମିଳୁ ଏବଂ ଦର୍ଶକମାନଙ୍କୁ ସେଇ କଷ୍ଟଟା, ସେଇ ପ୍ରଚେଷ୍ଟାଟା ଦିଶୁ ବଡ଼ ପରଦାରେ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ନିଜେ ମାଣ୍ଡିଆ ଖାଇବାକୁ କେତେ ଭଲ ପାଆନ୍ତି?
ମାଣ୍ଡିଆକୁ ହିଁ, ମାଣ୍ଡିଆର ଉପକାରିତା ହିଁ ଏଇ ସିନେମାରେ ଆମେ ଦେଖେଇଛୁ ଗୋଟେ କାଳ୍ପନିକ କାହାଣୀ ମାଧ୍ୟମରେ, ଯେଉଁଥିରେ କି ପ୍ରେମ ଅଛି, ସଂଘର୍ଷ ଅଛି, ଇମୋସନ୍ ଅଛି ଏବଂ ମାଣ୍ଡିଆ ଘରେ ଘରେ ପରିଚିତ, ମାଣ୍ଡିଆର ଉପକାରିତା, ମାଣ୍ଡିଆ ସମସ୍ତଙ୍କୁ ପସନ୍ଦ ଏବଂ ମୋ ଘରେ ତ ସବୁଦିନ ମାଣ୍ଡିଆ ଯାଉ ହୁଏ। ଏଇଟା ମିଛ କହିବିନି ମିଲେଟ୍ ଡାଏରୀ ସୁଟିଂ କି ମିଲେଟ୍ ଡାଏରୀ ବିଷୟରେ ଅପଡେଟ୍ ଦେବାକୁ ଆସିଛି ବୋଲି। ଘରେ ବାପା ସବୁଦିନ ମାଣ୍ଡିଆ ଖାଆନ୍ତି, ତେଣୁ ମାଣ୍ଡିଆକୁ ନେଇକି ମୁଁ ବି ଅନେକ ଜିନିଷ ତିଆରି କରେ, ଗୁଡ଼ ପକେଇକି କେକ୍ କରେ, ବହୁତ ଜିନିଷ କରେ ଏବଂ ସ୍ୱାସ୍ଥ୍ୟ ଯେତିକି ପାଟିକୁ ସୁଆଦିଆ ଲାଗେ ସେତିକି ସ୍ୱାସ୍ଥ୍ୟ ପାଇଁ ବି ଭଲ।
ଏବଂ ପ୍ରଥମ ଥର ପାଇଁ ଆପଣ ଶିବାନୀଙ୍କ ସହିତ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ୟେସ୍, ମିଲେଟ୍ ଡାଏରୀ ଫାଇନାଲି ଆସୁଛି, ଦ ମିଲେଟ୍ ଡାଏରୀ ଆମର ମୁଭି। ବହୁତ ଟାଇମ୍ରୁ ଏ ପ୍ରୋଜେକ୍ଟଟି ଚାଲି ଆସିଥିଲା, ଗୋଟେ ସୁଟିଂ ତାର ଚାଲିଥିଲା almost 1.5 year, 2 years ହେଇଗଲାଣି। Because ଏଇଥିରେ ବହୁତ ସାରା ଏମିତିଆ ଜିନିଷ ଅଛି ଯେଉଁଟାକି ହେବାକୁ ଟାଇମ୍ ଲାଗେ। Good things take time. ସେମିତି ଆମର ଦ ମିଲେଟ୍ ଡାଏରୀକୁ ବି ଟିକେ ଟାଇମ୍ ଦରକାର ହେଲା। ଏଥିରେ ବିଭିନ୍ନ ପ୍ରକାର VFX ଅଛି, ଆନିମେସନ୍ ଅଛି, ରିଅଲ୍ ଲାଇଫ୍ ଷ୍ଟୋରି ଅଛି। ତ ଏ ସବୁ ଜିନିଷକୁ ଯେତେବେଳେ ମିଶା ହେଉଛି, ତାର ଟିକେ ଟାଇମ୍ ଦରକାର ହେଉଛି। ମୁଁ ବହୁତ ହି ବେଶୀ ଖୁସି, ପ୍ରଥମ ଥର ପାଇଁ ମୁଁ ଆସୁଛି ଶିବାନୀଙ୍କ ସହିତ। ଶିବାନୀଙ୍କୁ ମୁଁ ସବୁବେଳେ ଟିଭିରେ ଆଗରୁ ଦେଖି ଆସିଥିଲି ବଡ଼ ପରଦାରେ। ମୁଁ ତ ନୂଆ କଳାକାରଟିଏ, ବଟ୍ ଯେଉଁମାନଙ୍କୁ ମୁଁ ବଡ଼ ପରଦାରେ ଦେଖି ଆସିଥିଲି, ଲାଇକ୍ ଶ୍ରୀତମ ସାର୍, କୁନା ସାର୍, ସିଦ୍ଧାନ୍ତ ସାର୍, ଶିବାନୀ, ଏଇମାନଙ୍କ ସାଙ୍ଗେ ଯେତେବେଳେ ନିଜେ ସ୍କ୍ରିନ୍ ସେୟାର କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା and all of them are wonderful souls. ମୋତେ ଏତେ ବଢ଼ିଆ ସେ ଗାଇଡ଼ କରିଛନ୍ତି ସେମାନେ, ସୁଟିଂ ସେଟ୍ରେ ହେଇଯାଉ କି ସୁଟିଂ ପରେ ହେଇଯାଉ, ଆମ ଭିତରେ ଗୋଟେ ଏତେ ବଢ଼ିଆ ରିଲେସନ୍ ବିଲ୍ଡ ହେଇଥିଲା। ତ I am very thankful to the producer JRM Jyoti sir କି ସେ ଗୋଟେ ଏମିତିଆ ସବଜେକ୍ଟ ନେଇକି ଆସିଛନ୍ତି ଯେଉଁଟାକି ଆମେ ପ୍ରାଉଡ଼ଲି ଆମ ଅଡ଼ିଏନ୍ସମାନଙ୍କୁ ଦେଖାଇ ପାରିବା। କେବଳ ଆମ ଅଡ଼ିଏନ୍ସ ନାହିଁ, ବାହାର ଅଡ଼ିଏନ୍ସମାନଙ୍କୁ ବି ଦେଖାଇ ପାରିବା। ଗୋଟେ ଏମିତିଆ ସବଜେକ୍ଟ, ଗୋଟେ ଏମିତିଆ ଟପିକ୍ ଯେଉଁଟାକୁ ଆମେ ସପରିବାର ଦେଖିପାରିବା। ଯେମିତି ଏବେ ମୋର ଗୋଟେ ମୁଭି ଆସିଥିଲା ମୋଟରସାଇକେଲ, ଗୋଟେ ଫ୍ୟାମିଲି ଏଣ୍ଟରଟେନର ଥିଲା, ବଢ଼ିଆ ଚାଲିଲା, ଲୋକମାନଙ୍କ ରେସ୍ପନ୍ସ ବଢ଼ିଆ ଥିଲା। ଏକ୍ଜାକ୍ଟଲି ସେଇ ପ୍ରକାର ଆମର ଅଛି ଦ ମିଲେଟ୍ ଡାଏରୀ, ଯେଉଁଟାକି ଗୋଟେ ଫ୍ୟାମିଲି ଏଣ୍ଟରଟେନର, ଲଭ୍ ଷ୍ଟୋରି ଅଛି, କିଛିଟା ପାଷ୍ଟ ଜିନିଷ ଅଛି, କିଛିଟା ପ୍ରେଜେଣ୍ଟ ଜିନିଷ ଅଛି, ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ ତା ଜିନିଷ ବି ଅଛି। ତ it's a beautiful mixture of past, present and the future. I hope ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ଆପଣ ଚାହୁଁଥିଲେ ଯେତେବେଳେ ଦେଖୁଥିଲେ ଶିବାନୀଙ୍କ ସିନେମା, ବର୍ତ୍ତମାନ ଶିବାନୀଙ୍କ ହିରୋ, କେମିତି ଲାଗୁଛି?
Of course, it's a beautiful feeling. It's a wonderful feeling. Shivani is one of the most beautiful actresses of Ollywood industry. ଖାଲି ବ୍ୟୁଟିଫୁଲ୍ ନୁହଁ, ଆକ୍ଟିଂରେ ବି ଆଣ୍ଡ ସବୁ ଗୁଣରେ ବି ସେ ବହୁତ ହି ବଢ଼ିଆ। ତ ଯେତେବେଳେ ତାଙ୍କ ସାଙ୍ଗେ କାମ କରିବାକୁ ଗୋଟେ ସୁଯୋଗ ମିଳିଲା, ମୁଁ ତ ବହୁତ ହି ବେଶୀ ଖୁସି ହେଇଥିଲି ଆଣ୍ଡ ଆମ କେମିଷ୍ଟ୍ରିଟା ବି ବହୁତ ଭଲ ବାହାରିଛି ବୋଲି ମୁଁ ଯାହା ଶୁଣିବାକୁ ପାଇଛି। ଆଶା କରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିବ।
ଆଉ ଭାଇ, ମିଲେଟ୍ ବିଷୟରେ ଯୋଉଟା ଜାଣିନଥିଲେ ଲୋକ, ଏଥିରେ କ'ଣ ଅଧିକା ଜଣାଇ ଦିଆଯାଇଛି?
ମୁଁ ସବୁକିଛି ତ ରିଭିଲ୍ କରିବିନି ଏଥିରେ, ବଟ୍ ହଁ, ଏତିକି କହିବି, ମିଲେଟ୍ ବିଷୟରେ ସମସ୍ତେ ସବୁକିଛି ଜାଣିଛନ୍ତି, କିନ୍ତୁ ଗୋଟେ ଥାଏ ନା କି ଗୋଟେ ପଏଣ୍ଟ ପରେ ସେ ଜିନିଷଟା ଆମେ ନିଜ ଲାଇଫ୍ରେ ପୁସ୍ କରୁ। ଯେମିତିକି ଆମେ ସବୁ ଜାଣିଛୁ କି ସକାଳୁ ଉଠିଲେ ସମସ୍ତଙ୍କ ପାଇଁ ଭଲ, ବଟ୍ କେତେ ଜଣ ଡେଲି ସକାଳୁ ଉଠି ପାରୁଛନ୍ତି? ହେଇପାରୁନି। କିନ୍ତୁ ଯେତେବେଳେ ନିଜ ଦେହଟା ଖରାପ ହେବ, ଯେତେବେଳେ ଏମିତିଆ ଗୋଟେ ସିଚୁଏସନ୍ ଆସିବ ଯେ ହଁ, ସକାଳୁ ଉଠିବାକୁ ବାଧ୍ୟ, ୟୋଗା କରିବି, ପ୍ରାଣାୟାମ କରିବି, ଭଲ ଭଲ ଖାଇବି, ତାପରେ ଯାଇକି ଦେହଟା ଭଲ ରହିବ, ସେଇ ଯେଉଁ ଗୋଟେ ପଏଣ୍ଟଟା ଆସେ ନା, ସେ ପଏଣ୍ଟଟା ପାଇଁ ଅପେକ୍ଷା ଥାଏ। ସେମିତି ମିଲେଟ୍ର ଗୁଡ୍ ବେନିଫିଟ୍ସ ସମସ୍ତେ ଜାଣିଛନ୍ତି, କିନ୍ତୁ କେତେ ଜଣ ସେଟାକୁ ନିଜ ଡାଏଟ୍ରେ ଇମ୍ପ୍ଲିମେଣ୍ଟ କରୁଛନ୍ତି? ବହୁତ କମ୍ ଜଣ। ଆଣ୍ଡ ସବୁବେଳେ ଆମେ ଟିକେ ଜଙ୍କ ଫୁଡ଼୍ ଆଡ଼କୁ ଆଡ଼େଇ ମାନେ ଇନକ୍ଲାଇଣ୍ଡ ହେଇଯାଉଛୁ, because test ଭଲ ଲାଗେ। ବଟ୍ ମିଲେଟ୍ର ଯେଉଁ ଉପକାରିତା ଅଛି, ଯେଉଁ ଆମ ହେଲ୍ଥ ବେନିଫିଟ୍ସ ଅଛି, ସେଇଟା ବହୁତ ହି ବେଶୀ ଅଛି। ଆଣ୍ଡ ସେଇଟା ଆମ ମୁଭିରେ ବହୁତ ପଜିଟିଭଲି ଦେଖା ହେଇଛି। ଆଣ୍ଡ ଆମେ ତ ଏକ୍ସପେକ୍ଟ କରୁଛୁ କି ଏଇଟା ଦେଖିଲା ପରେ ସମସ୍ତେ ନିଜ ଫୁଡ଼୍ ହ୍ୟାବିଟ୍ସକୁ ନେଇକି, ନିଜ ଲାଇଫଷ୍ଟାଇଲ୍କୁ ନେଇକି ବହୁତ ହି ବେଶୀ ସଚେତନ ହେବେ।